ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗ୍ରୀନ୍ ଟିର ଉପକାରିତା ବିଷୟରେ ବତେଇବି ଏବଂ ଗ୍ରୀନ୍ ଟିକୁ ଆପଣମାନେ କିପରି ଭାବେ ପିଇବେ ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଗ୍ରୀନ୍ ଟି ଆମର କୋଲେଷ୍ଟ୍ରଲ୍ ଲେବୁଲକୁ ବହୁତ ଭାବରେ କମେଇ ଦେଇଥାଏ, ଯାହାକି ଆମର ହୃଦୟର ରୋଗ କୌଣସି ହୋଇନଥାଏ ଏବଂ ଆମର ହାର୍ଟ ଆଟାକ୍ରୁ ଆମେମାନେ ମୁକ୍ତି ପାଇଥାଉ। ସେହିପରି ଗ୍ରୀନ୍ ଟି ପିଇବା ଦ୍ୱାରା ଆମର ସୁଗର ଲେବୁଲ ବହୁତ ବାଲାନ୍ସ ରହିଥାଏ। ଆମେ ଖାଉଥିବା ଖାଦ୍ୟରେ ଥିବା ସୁଗର ପରିମାଣକୁ ଗ୍ରୀନ୍ ଟି ଆମର କମେଇ ଦେଇଥାଏ। ସେହିପରି ଆମର ହଜମ ପ୍ରକ୍ରିୟାରେ ମଧ୍ୟ ଆମର ଗ୍ରୀନ୍ ଟି ବହୁତ ପରିମାଣରେ ସହାୟକ ହୋଇଥାଏ। ଆମେ ଯଦି ଦିନକୁ 2 କପ୍ ଗ୍ରୀନ୍ ଟି ପିଉଥାଉ, ତାହେଲେ ଆମର ହଜମ ପ୍ରକ୍ରିୟା ମଜବୁତ ହୋଇଥାଏ। ସେହିପରି ଆମର ଯଦି ପାଦରୁ ବହୁତ ପରିମାଣରେ ଝାଳର ଦୁର୍ଗନ୍ଧ ବାହାରୁଥାଏ, ଆମେ ଯଦି କିଛି ଗ୍ରୀନ୍ ଟିକୁ ପାଣିରେ ଫୁଟାଇ ସେଇ ପାଣିରେ ଗୋଡ଼ ବୁଡ଼ାଇ ରଖୁଥାଉ କିଛି ସମୟ ପାଇଁ, ଆମର ଏହି ସମସ୍ୟାରୁ ଆମେମାନେ ମୁକ୍ତି ପାଇଥାଉ। ସେହିପରି ଗ୍ରୀନ୍ ଟି ପିଇବା ଦ୍ୱାରା ଆମର ହାଡ଼ ବହୁତ ପରିମାଣରେ ମଜବୁତ ହୋଇଥାଏ। ସେହିପରି ଆମର ଗ୍ରୀନ୍ ଟିରେ ଆଣ୍ଟିଅକ୍ସିଡେଣ୍ଟର ପରିମାଣ ବହୁତ ଥିବାରୁ ଆମେ ଯଦି ଏହାକୁ 2ରୁ 3 କପ୍ ଦିନକୁ ପିଉଥାଉ, ତାହେଲେ ଆମ ତ୍ୱଚା ପାଇଁ ବହୁତ ଉପକାରୀ ହୋଇଥାଏ ଏବଂ ଆମେ ଗ୍ରୀନ୍ ଟିକୁ ବିଭିନ୍ନ ପ୍ରକାର ଫେସ୍ ମାସ୍କ ଏବଂ ଟୋନର୍ ଏବଂ ସ୍କ୍ରବ୍ ଭଳି ବ୍ୟବହାର ମଧ୍ୟ କରିପାରିବା, ଯାହାଦ୍ୱାରା କି ଆମର ତ୍ୱଚାର ସବୁ ସମସ୍ୟାର ସମାଧାନ ହୋଇଥାଏ। ସେହିପରି ଗ୍ରୀନ୍ ଟି ପିଇବା ଦ୍ୱାରା ଆମର ଓଜନ ବହୁତ ପରିମାଣରେ କମିଥାଏ। ଆପଣମାନେ ଯଦି ସକାଳୁ ଏବଂ ସନ୍ଧ୍ୟାରେ ଦୁଇଥର ଗ୍ରୀନ୍ ଟି ପିଇବାର ଅଭ୍ୟାସ ପକାଉଥାନ୍ତି, ଆପଣଙ୍କର ଓଜନ ବହୁତ ପରିମାଣରେ କମିଥାଏ। ସେହିପରି ଗ୍ରୀନ୍ ଟିକୁ କେବେ ହେଲେ ଖାଲି ପେଟରେ ପିଇବା କଥା ନୁହଁ। ଗ୍ରୀନ୍ ଟିରେ ଥିବା କ୍ୟାଫିନ୍ ନାମକ କେମିକାଲ ଆମର ଗ୍ୟାସ୍ର ପରିମାଣ ବହୁତ ବଢ଼େଇ ଦେଇଥାଏ, ଯାହାଦ୍ୱାରା କି ଆମର ପେଟରେ ବହୁତ ସମସ୍ୟା ଦେଖାଯାଇଥାଏ। ତେଣୁକରି ଆପଣମାନେ ଗ୍ରୀନ୍ ଟିକୁ କେବେ ହେଲେ ଖାଲି ପେଟରେ ପିଅନ୍ତୁ ନାହିଁ। ସବୁବେଳେ ଗ୍ରୀନ୍ ଟି ପିଇବାର ସଙ୍ଗେ ସଙ୍ଗେ ଆପଣ କିଛି ଖାଆନ୍ତୁ କିମ୍ବା ଖାଇସାରିବା ପରେ ଗ୍ରୀନ୍ ଟିକୁ ପିଅନ୍ତୁ। ସେହିପରି ଗ୍ରୀନ୍ ଟିରେ ଭଲ ଫାଇଦା ପାଇଁ ଆପଣ ଗ୍ରୀନ୍ ଟିରେ କେବେ ହେଲେ ବି କ୍ଷୀର କିମ୍ବା ଚିନି ମିଶାଇ ଏହାକୁ ପିଅନ୍ତୁ ନାହିଁ। ଯଦି ପିଇବାକୁ ଚାହୁଁଥାନ୍ତି, ଆପଣ କିଛି ମହୁ କିମ୍ବା ଲେମ୍ବୁର ବ୍ୟବହାର କରିପାରିବେ। ସେହିପରି ଖାଇବାର ଅଧଘଣ୍ଟା ପରେ ସବୁବେଳେ ଗ୍ରୀନ୍ ଟି ପିଇବାର ଅଭ୍ୟାସ ପକାନ୍ତୁ। ସଙ୍ଗେ ସଙ୍ଗେ ଖାଇବାର ପରେ ଆପଣ ଗ୍ରୀନ୍ ଟି ପିଅନ୍ତୁ ନାହିଁ। ଅଧଘଣ୍ଟା ପରେ ପିଇବା ଦ୍ୱାରା ଆପଣଙ୍କୁ ଅତ୍ୟଧିକ ଲାଭ ମିଳିଥାଏ। ସେହିପରି ଆପଣ ଦିନକୁ 2ରୁ 3 କପ୍ ଗ୍ରୀନ୍ ଟି ପିଇବାର ଅଭ୍ୟାସ ପକାନ୍ତୁ। ଏହାଠାରୁ ଅଧିକ ପିଇବା ଆମ ଦେହ ପାଇଁ ବହୁତ ଖରାପ ହୋଇଥାଏ। ଏହାଦ୍ୱାରା ଆମର ପାକସ୍ଥଳୀ ପ୍ରଭାବିତ କରିଥାଏ। ତେଣୁ ଆପଣ 2ରୁ 3 କପ୍ ହିଁ ଆପଣ ଗ୍ରୀନ୍ ଟି ପିଅନ୍ତୁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଗ୍ରୀନ୍ ଟିର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।